ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ସାଥୀମାନେ ପଞ୍ଚାୟତର କାମ କରୁଥିବା ବେଳେ ପାରିଶ୍ରମିକ କହିଲେ କିଛି ମିଳୁନାହିଁ। ସରକାର ଆଗାମୀ ଭବିଷ୍ୟତରେ କୌଣସି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି କାମ କରି ଚାଲିଛନ୍ତି। ଗାଁ ସାଥୀ 2008 ମସିହାଠାରୁ ମନରେଗା ଯୋଜନା ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ। ହେଲେ ଅଗଷ୍ଟ 19 ତାରିଖରେ ପଞ୍ଚାୟତିରାଜ ବିଭାଗ ଏକ ଚିଠି ମାଧ୍ୟମରେ ଗ୍ରାମରେ ପଲ୍ଲୀସଭା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ମହିଳାଙ୍କୁ ଗାଁ ସାଥୀ ବା ମେଟ୍ ଚୟନ କରିବାକୁ ବିଜ୍ଞପ୍ତି ଜାରି କରାଯାଇଥିଲା, ସେ ନେଇ ଉଲ୍ଲେଖ କରିଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଜୟରାମ ହଂସ, ରାମଚନ୍ଦ୍ର ଭୋଇ, ପ୍ରବୀଣ କୁମାର ହଂସ, ଗୀତାଞ୍ଜଳି ବିହାର, ପୁରନ୍ଦର ଦଣ୍ଡସେନା, ଡମ୍ବୁରୁଧର ଜଗତ, ରିକେଶ ପତି, ଶତ୍ରୁଘ୍ନ ମାଝୀ ଆଦି ବୋଡେ଼ନ ବ୍ଲକର ଗାଁ ସାଥୀମାନେ ମିଳିତ ରୂପେ ବୋଡେ଼ନ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଅଛୁ, ହେଲେ ଆମକୁ ଦରମା ନେଇ କରି କରି ବି କାମ କରୁଛୁ। ବର୍ତ୍ତମାନ କୋଭିଡ଼-19 ସମୟରେ ଗାଁରେ ଯେଉଁ SHG ଦୁଇ ଜଣ ମହିଳାଙ୍କୁ ମେଟ୍ କାର୍ଯ୍ୟରେ ଚୟନ କରିବା ପାଇଁ ସରକାର ଚିଠି କରିଛନ୍ତି, 13,065 ଚିଠି ନମ୍ବରକୁ ଆମ ବୋଡେ଼ନ ବ୍ଲକ ମେଟ୍ ସଂଘ ବିରୋଧ କରୁଛୁ। ଆମେ ଆଜି ବିଡ଼ିଓଙ୍କ ଜରିଆରେ ସରକାରକୁ ଦାବିପତ୍ର ଦେଇଅଛୁ, ଉକ୍ତ ଚିଠିକୁ ରଦ୍ଦ କରାଯାଉ।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।